କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ ଖୁସି ଖବର। ତେବେ କଣ ରହିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ଉତ୍କୃଷ୍ଟ ଶ୍ରେଣୀ ମହାବିଦ୍ୟାଳୟରେ ବର୍ଷ 2023-24 ପାଇଁ ଓବିସି, ଇବିସି ତଥା ଡିଏନଟି ଛାତ୍ରଙ୍କ ପାଇଁ ଛାତ୍ରବୃତ୍ତିର ଘୋଷଣା। ବର୍ତ୍ତମାନ ଦେଖିବାରେ କଣ ରହିଛି ଯୋଗ୍ୟତା। ଓବିସି, ଇବିସି ତଥା ଡିଏନଟି କ୍ୟାଟେଗୋରୀର ଷ୍ଟୁଡେଣ୍ଟ ମାନେ ଏହାକୁ ଆପ୍ଲାଏ କରିପାରିବେ। ମାତା ପିତା ବା ଅଭିଭାବକଙ୍କ ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ଦ୍ୱାରା ଅଧିସୂଚିତ ପ୍ରଖ୍ୟାତ ସଂସ୍ଥା ଯଥା ଆଇଆଇଏମ୍ ବା ଆଇଆଇଟି ବା ଆଇଆଇଆଇଟି ବା ଏମ୍ସ ବା ଏନ୍ଆଇଟି, ଏନ୍ଆଇଆରଏଫ, ଏନ୍ଏସି ରେ ଅଧ୍ୟୟନରତ ବା ସଂସ୍ଥାର ସୂଚୀ ମନ୍ତ୍ରାଳୟର ୱେବସାଇଟ socialjustice.gov.in ରେ ଉପଲବ୍ଧ ରହିଛି। ବର୍ତ୍ତମାନ ଦେଖିବା ସହାୟତାର ପରିମାଣ କଣ ରହିଛି। ସମ୍ପୂର୍ଣ୍ଣ ଟ୍ୟୁସନ ଫି ତଥା ଅଣଫେରସ୍ତ ଯୋଗ୍ୟ ଦେୟ। ଘରୋଇ କ୍ଷେତ୍ର ସଂସ୍ଥା ପାଇଁ ପ୍ରତି ଛାତ୍ର ପ୍ରତିବର୍ଷ 2 ଲକ୍ଷ ଟଙ୍କାର ସୀମା ତଥା କମର୍ସିଆଲ ପାଇଲଟ ଟ୍ରେନିଂ ତଥା ଟାଇପିଂ ରାଇଟିଂ ପାଠ୍ୟକ୍ରମ ପାଇଁ ଘରୋଇ କ୍ଷେତ୍ରର ଫ୍ଲାଇଂ କ୍ଲବ ପାଇଁ ପ୍ରତି ଛାତ୍ରଙ୍କ ପାଇଁ ପ୍ରତିବର୍ଷ 3,72,000 ଟଙ୍କାର ସୀମା ରହିଛି। ହିତାଧିକାରୀଙ୍କୁ ପ୍ରତି ଛାତ୍ର ପିଛା ମାସକୁ 3000 ଟଙ୍କା ହାରରେ ଜୀବନଯାପନ ଖର୍ଚ୍ଚ ଦିଆଯିବ। ପ୍ରତି ଛାତ୍ରଙ୍କୁ ପ୍ରତିବର୍ଷ 5000 ଟଙ୍କା ହାରରେ ପୁସ୍ତକ ତଥା ଷ୍ଟେସନାରୀ ଦିଆଯିବ। ପାଠ୍ୟକ୍ରମ ସମୟରେ ଗୋଟିଏ ଥରର ସହାୟତା ଭାବରେ ପ୍ରତି ଛାତ୍ରଙ୍କୁ 45,000 ଟଙ୍କାର ସୀମା ସହିତ ପ୍ରଖ୍ୟାତ ବ୍ରାଣ୍ଡର କମ୍ପ୍ୟୁଟର ବା ଲାପଟପ୍ ଦିଆଯିବ। ବର୍ତ୍ତମାନ ଦେଖିବାରେ କଣ ରହିଛି ଚୟନ ପ୍ରକ୍ରିୟା। ପ୍ରଯୁଜ୍ୟ ପ୍ରବେଶିକା ପରୀକ୍ଷାରେ ମେରିଟ ଦ୍ୱାରା ପ୍ରାର୍ଥୀମାନେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଜାତୀୟ ଛାତ୍ରବୃତ୍ତି ପୋର୍ଟାଲ scholarship.gov.in ରେ ରେଜିଷ୍ଟର ତଥା ଆବେଦନ କରିବା ଆଶା କରାଯାଉଛି। ପୋର୍ଟାଲ ଖୋଲିବାର ତାରିଖ ମଧ୍ୟ ଦିଆଯାଇଛି। ଏହି ତାରିଖରୁ ଏହି ତାରିଖ ମଧ୍ୟରେ ଆପଣଙ୍କୁ ଆବେଦନ କରିବାର ଅଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଛାତ୍ରବୃତ୍ତି ଡିବିଟି ମୋଡ ମାଧ୍ୟମରେ ପ୍ରତ୍ୟକ୍ଷ ଭାବରେ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ନୋଟ କରନ୍ତୁ, ସ୍କିମର ଗାଇଡଲାଇନ, ବିସ୍ତୃତ ଯୋଗ୍ୟତା ମାନଦଣ୍ଡ ତଥା ଅନ୍ୟ ବିବରଣୀ scholarship.gov.in ଏବଂ socialjustice.gov.in/schemes/ ରେ ଉପଲବ୍ଧ ରହିଛି। ଅଧିକ ସବିଶେଷ ପାଇଁ ଦୟାକରି ପରିଦର୍ଶନ କରନ୍ତୁ ଏହି ଦୁଇଟି ୱେବସାଇଟ କୁ। ସେଇଠି ଗଲା ପରେ ଆପଣଙ୍କୁ ସବୁ କିଛି ଡିଟେଲ୍ସ ମିଳିଯିବ।